କୁସ୍ତି ମହାସଂଘର ସଭାପତିଙ୍କୁ କଠୋର ଶାସ୍ତି, କୁସ୍ତିବିତ୍ମାନଙ୍କୁ ନ୍ୟାୟ ଓ ସୁରକ୍ଷା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ଏମ୍ସ। ମହିଳା କୁସ୍ତିବିତ୍ମାନଙ୍କୁ ଯୌନ ଶୋଷଣ ପ୍ରତିବାଦରେ ଦିଲ୍ଲୀରେ ଚାଲିଥିବା କୁସ୍ତିବିତ୍ମାନଙ୍କର ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ସାରା ଭାରତ ସଂହତି ଦିବସ ପାଳନ କରିଛି। ଏହି ଅବସରରେ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ସମର୍ଥନ ଥିବା କହିଛନ୍ତି କମିଟି ସଭ୍ୟା ପ୍ରଭା ମଞ୍ଜୁଳା ବ୍ରହ୍ମା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ କହୁଛୁ ଯେ ତାଙ୍କର ଯେଉଁ ଦାବି, କୁସ୍ତିବିଦମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ତାକୁ ମାନି ନେବା ଦରକାର। ସେଥିପାଇଁ ପ୍ରଥମ ହେଉଛି ଯେ
ଆଖି ବୁଜି ମାନିବା କଥା ନା ତଦନ୍ତ?
ମିଛ କହୁନାହାନ୍ତି ସେମାନେ। ଯେଉଁମାନେ ଖେଳିବା ସମୟ ସେମାନଙ୍କର ବର୍ତ୍ତମାନ କସରତ କରିବା ସମୟ, ସେମାନଙ୍କର ସମୟ ନଷ୍ଟ ହେଉଛି। ସେମାନେ ହୁଏତ ପଛେଇ ଯିବେ କିଛି କିଛି ପ୍ଲେୟର, କିନ୍ତୁ ସେମାନେ କାହିଁକି ବସିଛନ୍ତି? କ'ଣ ମଜା ଲାଗୁଛି ତାଙ୍କୁ ବସିବା ପାଇଁ? ସେମାନେ ନିଶ୍ଚିତ ଭାବରେ ତାଙ୍କର କିଛି ହେଇଛି, ଅନ୍ୟାୟ ହେଇଛି।
ଯାହାକୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ଅନୁସାରେ, ଭାରତୀୟ କୁସ୍ତି ଫେଡେରେସନର ସଭାପତି ତଥା ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ ମହିଳା କୁସ୍ତିବିତ୍ମାନଙ୍କୁ ଯୌନ ଶୋଷଣ କରିଥିବା ପ୍ରତିବାଦରେ ଆନ୍ଦୋଳନ ପରେ ଏଫଆଇଆର୍ ଗ୍ରହଣ କରାଯାଇଥିଲା। ମାତ୍ର ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ମହିଳା ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମଗ୍ର ଭାରତବର୍ଷରେ ଏ ନେଇ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ।